ପୁରୀ ଯିବା ପାଇଁ ମୁଁ ବୋଉକୁ ଯେତେବେଳେ ଦେଖୁ, ମୋ ବୋଉ କହିବି ଏଇନା ପୁରୀ ଯିବା ପାଇଁ। ବୋଉ, ପୁରୀ ଟିକେ ଯିବା।
ଛିଡ଼ା ହେଇଥିଲେ ଜଣେ ପେଲିଦେଲା।
ଓହୋ, ରକ୍ତ ବୋହିଲା ମାନେ କମିଲାନି। ବାଦାମ ପାଣିକି ପିଇଦବ, ଲୁଣିଆ ଲୁଣିଆ ଲାଗେ ତାକୁ, କେମିତି ଲାଗେ, ମାନେ ଭଲ ଲାଗେ ପ୍ରାୟ ତାକୁ, ସେଥିପାଇଁ ସେ ଖୁସି। ମାନେ ଏବେ ରାତି 9ଟା ହବ, ଖୁସି ଖାଇକି ଶୋଇ ସାରିଥାନ୍ତାନି, ହେଲେ ସେ ଖାଇନି ଏଥିପାଇଁ କି କାରଣ ମୁଁ ଆଜି ଆଳୁ ଭାଜିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଖୁସି ଦେଖ, ମୁଁ ଚୁଟି କାଟି ଦେଇଛି। ଭାବିନି ଚୁଟି ମୁଁ କାଟି ଦେଇଛି ବୋଲି ମା ଦେଖିକି କ'ଣ କହୁଥିବ।
କଣ କହୁଥିବ?
ମା ପାଟିଗଲା।
କଣ ପାଇଁ ଏତେ ଚୁଟି କାଟି ଦେଇଛୁ?
ନାଇଁ, ପଛଟା ଟିକେ ଟିକେ କାଟିଛି, ସେଥିପାଇଁ କିଛି କଲାନି। ଏଇଗୁଡ଼ା କାଟି ଦେଇଛି ବୋଲି ପାଟିଗଲା। କହିଲା, ଏଗୁଡ଼ା କ'ଣ, ଏଗୁଡ଼ା କ'ଣ କାଟି ଦେଇଛୁ? ମୋତେ ବି ବାଗ ଲାଗୁନି କାନ କତିରେ ଏମିତି ଜାକିବା ପାଇଁ। ବହୁତ ଭାବିଚିନ୍ତି କାଟିଛି। ରୂପାଲି ପଚାରୁନୁ ନା, ରୂପାଲି, ଚୁଟିଟା କାଟିଛି କେତେ ଭାବିଚିନ୍ତି ମୁଁ କାଟିଛି। ନାଇଁ ର, ହଁ ଦେଖିଆ, ହଁ ର, ଏମିତି କରି କରି କାଟିଛି। ଆଜି ଟିକେ ଆଳୁ ପରଟା କରିବା।
ହଁ।
ବାଦାମ ଅଛି? ଆଉ ତାହେଲେ ଆଜି କରିବାନି, କାଲି କରିବା। ବାଦାମ ସିଝା ହେଇଛି ତ ପୁଅ ଥିଲେ ଭଲ ହେଇଥାନ୍ତା ଟିକେ, ସିଏ ଟିକେ ବାଦାମ ଖାଇବାକୁ ଭଲ ଲାଗେ, ସେ ଥିଲେ ବଢ଼ିଆ ହେଇଥାନ୍ତା। ତ ଆଜି ନୁହଁ, କାଲି କରିବା ଆଳୁ ପରଟା। ମାନେ ଆଳୁ ପରଟା ମୋର କେତେ ଦିନ ଠାରୁ ଇଚ୍ଛା ହେଲାଣି କରିବା ପାଇଁ। ମୁଁ ଖାସ କରି ଅଟାଟା ଦଳିପାରେ ନା, ବହୁତ ଝାମେଲା ମୋତେ ଲାଗେ, ସେଥିପାଇଁ। ମୁଁ ଖୁସି ପଚାରୁନୁ, ମୁଁ ଆଳୁ ପରଟାଟା କଲେ କେମିତି ଲାଗେ, ତାକୁ ପଚାରେ। ସେ ଖାଲି ଖାଇ ଜାଣିଛି। ତୁ ଅନାନି, ମୁଁ ଯେଉଁ ଆଳୁ ପରଟାଟା ମୁଁ କଲେ ଭଲ ହୁଏ ହେଲା, ମାନେ ଆଉ ଯେକୌଣସି ଜିନିଷ ନୂଆ ନୂଆ କରିଥିବୁ ଯଦି ବି ଭଲ ହେଇନଥିବ ବି, ମୋତେ ବି ଏତେ ଖାସ୍ ଲାଗୁନଥିବ, ଖୁସି ଖାଇଦେବ, କହିବ ହଁ ଭଲ ହେଇଛି। କାଳେ ମୁଁ ଦ୍ୱିତୀୟ ଥର ଆଉ କରିବିନି ସେଇଥିପାଇଁ। ତାପରେ ଟିକେ ଖାଇବ, କହିବ ଭଲ ହେଇଛି, ଟିକେ ଖାଇଦେଇକି ପଳେଇବ। ଭଲ ହେଇନଥିବ ନା, ସେ ଆଉ ଖାଇପାରିବନି, କହିବ
ଭଲ ହେଇଥିବ।
ଦେଖିଲୁ, ଏମିତି ସିଏ କରିବ। ତ କ'ଣ କରିବା? ଭଲ ଲାଗେ। କୁଆଡ଼େ ଗୋଟେ ଯିବା ପାଇଁ ଇଚ୍ଛା ହେଉଛି। ମୁଁ ଯିବିନି କି ବୁଲିବା ପାଇଁ? ଯିବି। ତମକୁ ଟିକେ ନେବି ମୁଁ ତ। ନାଇଁ ରୁହ ତ, ମୁଁ ପୁରୀ ଯିବାକୁ ଡୋରି ଲାଗୁନି। ମୁଁ ବି ମୋ ଜୀବନରେ କେବେ ପୁରୀ ଦେଖିନି। ଜଗନ୍ନାଥ ଜମା ଚାହୁଁନାହାନ୍ତି ମୁଁ ଯିବି ବୋଲି। ହାତୀବାରି ତ କେବେ ଯାଇ ହେବନି। ପୁରୀ ଯିବା ପାଇଁ ମୁଁ ବୋଉକୁ ଯେତେବେଳେ ଦେଖୁ, ମୋ ବୋଉ କହିବି ଏଇନା ପୁରୀ ଯିବା ପାଇଁ। ବୋଉ, ପୁରୀ ଟିକେ ଯିବା। ଦେଖିଲୁ, ମୋ ବୋଉ କହୁଛି ଏଇନାକେ ଯା। ଡୋରି କ'ଣ? ମୋ ବୋଉକୁ ଯେମିତି ତମେ ଦେଖ, ଗାଡ଼ି କରିବୁନୁ ଯିବା ପାଇଁ ବାହାରିବୁନୁ, କିଛି ନାହିଁ, କେମିତି ଯିବୁ? ମୋ ବୋଉ ଯେମିତି ଯେତେବେଳେ କହିବି ଯେ, ମୋ ବୋଉ କହିବ ତାର ଡୋରି ନ ଲାଗିଲେ ତୁ ଯାଇପାରିବୁନି।
ହଁ, ଡୋରି ଲାଗିବ ପା ପୁରୀ ଗଲେ। ବାପା ତ କୋଉ ମତେ ସେ ଡୋରି।
ପାପାଲି ଦେଖ, ଶିବ ମନ୍ଦିରକୁ ବି ତାର ଲାଗିବନି, ସେ ବାହାରିବ ନାହିଁ, ଲାଗିବ କେମିତି?
ହଁ, ପୁରୀ ମୁଁ ଜମା ଦେଖିନି ଲୋ।
ମାଲୋ ଲୋ ମାଲୋ, ଏ ସ୍ୱେଟରଟା ହଉନି। ରହ, ସାଙ୍ଗ ହେଇକି ଯିବା। ଚାଲ ଯିବା, କୋଉ ଦିନ ଗୋଟେ ଯିବା ଆଉ ଚାଲ।
କେତେ ଲାଗୁଛି ପୁରୀ ଯିବି ଯିବି ବୋଲି ଯାଇପାରୁନି।
ଠାକୁରଙ୍କୁ ଡାକୁଛୁ ପୁରୀ ଯିବୁ ବୋଲି?
ହଁ ପା, ମତେ ନଉନି ଠାକୁର।
ଠାକୁର ନଉନି। ରୂପାଲି କହୁଛି ମତେ ଠାକୁର ନଉନି।
ସମସ୍ତଙ୍କୁ ନଉନି, ମତେ ନଉନି ଠାକୁର।
ତ ମୁଁ ଏବେ ଟ୍ୟୁସନ୍ କରୁଥିଲି, ଆଉ ଟ୍ୟୁସନ୍ ସାରିଲା ପରେ ହେଇ ଖୁସି ଏଠି ସବୁ। ଓ, କେତେବେଳେ ଆସିଲୁ? ବାଦାମ, ଖୁସି ଏ ବାଦାମ ନେଇକି ଆସିଛି। ଏଇଟା ମୋ ପ୍ଲେଟ୍ ଆଉ ଏଇଟା ହେଉଛି ଖୁସିର ପ୍ଲେଟ୍ ନା କ'ଣ ଖୁସି? ଚାଲ ଖାଇବା। ମୁଁ ଭାବୁଥିଲି କେତେବେଳେ ବାଦାମ ଖାଇବି, କେତେବେଳେ ବାଦାମ ଖାଇବି, ଟ୍ୟୁସନ୍ କେତେବେଳେ ସାରିବି। ତ ଏବେ ଖାଇଦେବା। ତାକୁ ଘର କଥା ଛାଡ଼ିକି ଆସିଲୁ ନା କ'ଣ? ବାଦାମ ଗୁଡ଼ାକ ହେଇନି।
ହେଇଛି।
ମାନେ ସିଝିବା କଥା କହୁନି, ମାନେ କଷି ବାଦାମ ଗୁଡ଼ା।
ଗୋଟେ ଗୋଟେ କଷି ଆଉ ଗୋଟେ ଗୋଟେ ଭଲ। ଦେଖୁନୁ।
ସେଇଥିପାଇଁ।
ଆମ ପୁଅ ଥିଲେ ଖାଲି ପାଣି ପିଇଦବ ବାଦାମ।
ହଁ, ଆମ ପୁଅ ଥିଲେ ଖାଲି ମାନେ ବାଦାମ ପାଣିକି ପିଇଦେବ, ଲୁଣିଆ ଲୁଣିଆ ଲାଗେ ତାକୁ, କେମିତି ଲାଗେ, ମାନେ ଭଲ ଲାଗେ ପ୍ରାୟ ତାକୁ, ସେଥିପାଇଁ ସେ ଖାଲି ପାଣି ପିଇଦେବ। ସେ ତ ନାହିଁ, ସେ ଆଜି ଭୁବନେଶ୍ୱର ପଳେଇଛି। ଥିଲେ ବଢ଼ିଆ ମଜା ହେଇଥାନ୍ତା।
କାଲି ଖାଇବ ଆଉ।
ମାନେ ସେ ଖାଲି ମାନେ ହେଲା ବେଳେ ଠାରୁ ସେ ଖାଲି ବାଦାମ ବାଦାମ ଖାଇଥାନ୍ତା। ବାଦାମଟାକୁ ଏମିତି ଖାଇବ କି ଯେମିତି ମାନେ ଛଡ଼େଇବ ତାକୁ, ଆରି ଭିତରେ ପୁଣି ହେଇ ଚୋପା ପକେଇବ, ତାକୁ ପୁଣି ଖୋଜି ଖୋଜି ଖାଇବ, ବଢ଼ିଆ ମଜା ଲାଗିବ। ଲାଷ୍ଟ ବେଳକୁ ଯେତେବେଳେ ବାଦାମ ସରିଯିବ, ସେତେବେଳକୁ ବଢ଼ିଆ ମଜା ଲାଗିବ ଖୋଜିଲା ବେଳକୁ।
ପାଞ୍ଚ ନଲୋ।
କ'ଣ ହେଇଛି? ହେଇ ମାନି ପଳେଇ ଆସିଲା। ହେଇ, ଏଠି କେମିତି ପିଢ଼ା ବାଜିଲା? ଆଣୁଥିଲୁ, ପିଢ଼ା ବାଜିଲା। ଏଇଠି ଖୁସିର ଗୋଟେ ଚିହ୍ନ ଅଛି ଏଇଠି। ସେଇଠି ଥରେ ସେ ମାନେ ଘର ଆଗରେ ଗୋଟେ ଗ୍ରିଲ୍ଟେ ଥିଲା, ମୋ ବଡ଼ବାପାଙ୍କ ଘର ଆଗରେ। ମାନେ ସେ ଗ୍ରିଲ୍ଟାରେ ସେ ଠିଆ ହେଇକିନା ଝୁଲୁଛି। ସେଇଟା ଝୁଲିବା ଜିନିଷ କି?
ଝୁଲୁ ନଥିଲି, ମୁଁ ଛିଡ଼ା ହେଇଥିଲି, ଜଣେ ପେଲିଦେଲା।
ଓହୋ, ସେ ଗଳି ପଡ଼ିଲା। ତାପରେ ଏଇଠୁ ପୁରା ରକ୍ତ ବୋହିଲା, ମାନେ କମିଲାନି। ତାପରେ ତାକୁ ମେଡ଼ିକାଲ ନେଇଗଲି। ଡାକ୍ତର କହିଲେ କି ଷ୍ଟିଚ୍ ପଡ଼ିବ। ଖୁସି କାନ୍ଦିକି ବୋବେଇ, "ମୁଁ ଷ୍ଟିଚ୍ ପକେଇବିନି, ମୁଁ ଷ୍ଟିଚ୍ ପକେଇବିନି।" ବହୁତ କଷ୍ଟରେ ପୁଣି ଇଞ୍ଜେକ୍ସନଟେ ନେଲା, ତାପରେ ଆସିଲା। ସେଇ ଜାଗାରେ କିନା ଆଜି ଫୁଟେଇ ଦେଇଛି, ଫୁଟେଇ ଦେଇଛି। ଇଏ କ'ଣ ବେ ଧନ, ଇଏ କ'ଣ? ତୁ ବି କ'ଣ ପାଣି ଗୁଡ଼ାକ ସବୁ ସାରୁଛୁ ନା କ'ଣ? ବାଦାମରୁ ବାଦାମ ଚୋପା ସହ ସେ ଖାଇ ଦଉଛି।
ଦେଇ, କ'ଣ କରୁଛୁ? କେତେ ଥଣ୍ଡା ଲାଗୁଛି।
ଆଳୁ ଭାଜି। ମୋ ଗୋଡ଼ ଟିକେ ଦେଖିନି, ଗୋଡ଼ ପାଉନି, ସେଥିପାଇଁ ଏମିତି ଖାଲି। ଆକ୍ଚୁଆଲି ଆମର ଏଇ ସ୍ଲାବଟା ଟିକେ ଉଞ୍ଚା ହେଇଯାଇଛି ତ ସେଥିପାଇଁ। ଖୁସି ମାନେ ଏବେ ରାତି 9ଟା ହବ, ଖୁସି ଖାଇକି ଶୋଇ ସାରିଥାନ୍ତାନି, ହେଲେ ସେ ଖାଇନି ଏଥିପାଇଁ କି କାରଣ ମୁଁ ଆଜି ଆଳୁ ଭାଜିଲି। ଏଣିକି ରାଗ ହେଇଥାଉ, ଲୁଣ ହେଇଥାଉ, ଯାହା ବି ହେଇଥାଉ, କିନ୍ତୁ ଟିକେ ତେଲିଆ ହେଇଥାଏ, ସେଥିପାଇଁ ଖୁସିକି ଭଲ ଲାଗେ। ଏବେ ମୁଁ ଖାଇକି ପଳେଇ ଆସିଛି ଆଉ ଖୁସି ବି ଏଠି ହେଇ ଶୋଇପଡ଼ିଲାଣି ସିଏ। ତ ମୋତେ ସେ ନିଦ ଲାଗିଲାଣି, ତ ରାତି ହେଇଗଲାଣି, ଚାଲ ଶୋଇପଡ଼ିବା। ଆଉ ମୁଁ ଯେଉଁ ଭଜା ଭାଜିଥିଲି ଯେ ଟିକେ ରାଗ ହେଇଯାଇଥିଲା, ହେଲେ ଖୁସି କହିଲା କି ଭଲ ଲାଗୁଛି। ଖୁସି ତ ସବୁବେଳେ କହେ ଭଲ ଲାଗୁଛି, ତା ସହିତ ମୋ ବାପା ବି କହିଲେ ହଁ ଭଲ ହେଇଛି। ଛାଡ଼, ମୋତେ କିନ୍ତୁ ଟିକେ ରାଗ ଲାଗିଲା। ଆଉ କେଜାଣି, ମୁଁ ଯେତେବେଳେ ଯେଉଁ ଜିନିଷ କରେ ସମସ୍ତେ କହିଦିଅନ୍ତି ଭଲ ଲାଗେ, କିନ୍ତୁ ମୋତେ ଯଦି ମୋତେ ବି ଭଲ ନ ଲାଗିଲେ ସମସ୍ତେ କହିଦିଅନ୍ତି ଭଲ ଲାଗୁଛି ବୋଲି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଚାଲନ୍ତୁ ଏବେ ଯିବା ଶୋଇପଡ଼ିବା, ନିଦ ଲାଗିଲାଣି।